ଭଲ ଲାଗୁଛି ବାବା, ରଖିଦେ, ରଖିଦେ ବାବା, ରଖିଦେ, ହଁ ରଖିଦେ, ହଁ। ଦେଖନ୍ତୁ, ଏବେ ଚିଲି ନେବାକୁ ହେଇଛି ଆଉ ଏବେ ବଇଛି, ଆମ ପାଇଁ ବସିବ। ତ ସୁନା ରେଟ୍ ଯେଉଁ ହେଲା, ଜମା କିଣନି ହେଲା। ଆସି ଆଇଲା 1,14,000, କ'ଣ କିଣିବ? ହାଁ, ସୁନା କିଣା। ହଁ, ତାପରେ
ମୋ ମାମା ଖାଇବ, ମୋ ମାମା ଖାଇବ, ମୁଁ ଖାଇବି, ସବୁ ମିଶି ଖାଇବା।
ହଁ, ସବୁ ମିଶି ଖାଇବା। ସୁନା ତୁ ସୋଲା ଆଉ ମୁଗ ଡାଲିରେ ଲୁଣ ଲଙ୍କା ପକେଇ ଦେଇଛି, ବହୁତ ଟେଷ୍ଟ ଲାଗୁଛି। ହାଇ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ମୁଁ ସକାଳୁ ସକାଳୁ ଉଠିକି ଆଉ ଛାତ ଉପରେ ଆସି ଦାନ୍ତ ଘଷିବା ଷ୍ଟାର୍ଟ କରିଦେଇଛି, କାରଣ ସବୁଦିନ ଭଳିଆ ଆଜି ବି ଡ୍ୟୁଟି ଅଛି। ଆଉ ଆଜି କ'ଣ ପ୍ରବଳରୁ ପ୍ରବଳ ଖରା ଆଉ ଗରମ ଲାଗୁଛି, ଦେଖିଲେ କେତେ ଖରା ଗରମ। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଦାନ୍ତ ଘଷି ସାରିଲା ପରେ ଆଉ ଗାଧେଇ ପାଧେଇ ଆଉ ଖାଇ ପିଇକି ଡ୍ୟୁଟି ଯିବାର ଅଛି। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ କେତେ ସୁନ୍ଦର ଦେଖାଯାଉଛି ନଜାରା, ଦେଖିଲେ। ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ଗାଧେଇ ପାଧେଇ ରେଡ଼ି ହେଇକି ଆଇଲି ଆଉ ମୁଁ ଗେଲି ତାର ଭାତ ବାଢ଼ି ଦେଉଛି। କ'ଣ କରୁଛ ଗେଲି? ଆଜି ରୋଷେଇ କ'ଣ କରିଛି ମୁଁ ଗେଲିଟା?
ତ ବାଇଗଣ, ଆଳୁ, ସାରୁ।
କ'ଣ?
ତରକାରୀ।
ତରକାରୀ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର କଲରା ଭଜା ଆଉ ଏପଟେ କ'ଣ ହେଇଛି? ଓହୋ, କେତେ ସୁନ୍ଦର ତରକାରୀ ହେଇଛି, ଦେଖିଲେ। ଆଉ ଏଇଠି ଆମର କ୍ଷୀର ହେଇଛି। ତ ସାଙ୍ଗମାନେ, ଆଉ ଜଲ୍ଦି ଜଲ୍ଦି ଖାଇସାରିଲା ପରେ ଡ୍ୟୁଟି ଅଛି, ଡ୍ୟୁଟି ଯିବାର ଅଛି। ଆଉ ମୋ ପାଇଁ ଭାତ ବାଢ଼ି ଦେଉଛି ସାଙ୍ଗମାନେ ଦେଖନ୍ତୁ। ଆଉ ଖରାବେଳେ ଆସିବାକୁ ପଡ଼ିବନି ବୋଲି ଟିଫିନରେ ଭାତ ବାଢ଼ି ଦିଏ ଆଉ ସକାଳେ ଖାଇକି ଯାଏ ଆଉ ଖରାବେଳେ କମ୍ପାନୀ ବସି ଖାଏ, ତ ଆସିବାକୁ ପଡ଼ିବନି ସେଥିପାଇଁ। ତ ଗେଲି ଜଲ୍ଦି ବାଢ଼ି ଦିଅ। ତ ସାଙ୍ଗମାନେ, ଜଲ୍ଦି ଖାଇସାରିଲା ପରେ ଡ୍ୟୁଟି ଯିବାର ଅଛି। ଦେଖନ୍ତୁ, ମୁଁ ଖାଇବାକୁ ପାଇଛି। ଆଜି କଲରା ଭଜା ହେଇଥିଲା ଆଉ ଏଠି ମିକ୍ସିଂ ତରକାରୀ ହେଇଥିଲା। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇସାରେ ଆଉ ଖାଇସାରିଲା ପରେ ଆମର ଡ୍ୟୁଟି ଅଛି, ତ ଡ୍ୟୁଟି ଯିବାକୁ ପଡ଼ିବ। ତ ସକାଳେ ହେଲେ ଆଜି 8:30, ସବୁଦିନ ଭଳିଆ ଆଜି ବି ଡ୍ୟୁଟି ଅଛି, ତ ଡ୍ୟୁଟି ଯିବାକୁ ପଡ଼ିବ। ବହୁତ ଟେଷ୍ଟ ଲାଗୁଛି ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରେ, ତ ଖାଇସାରିଲା ପରେ ଡ୍ୟୁଟି ଅଛି। ସାଙ୍ଗମାନେ, ଏବେ ଖାଇ ପିଇକି ରେଡ଼ି ହେଇଗଲେ, ଆଜି ଯିବା ପାଇଁ ଡ୍ୟୁଟି ବାହାରିଗଲେ। ଆଉ ହଁ, କ'ଣ ବାବା, କ'ଣ ହେଲା? ତ ସାଙ୍ଗମାନେ, ଏବେ ଯାଉଛି ମୁଁ ଡ୍ୟୁଟି ଆଉ ଆସିକି ଖରା ବି ହେଲାଣି ଆଉ ବାଟରେ ବହୁତ ଭିଡ଼, ମାନେ ଏଠି ଗାଁ ଭଳିଆ ହେଲେ ବହୁତ ଭିଡ଼। ଆଉ ଆମ କମ୍ପାନୀ ଲୋକ ଆଗରେ ଯାଉଛନ୍ତି ଆଉ ମୁଁ ଯାଉଛି ଏବେ ଡ୍ୟୁଟି। ସାଙ୍ଗମାନେ ଦେଖିପାରୁଥିବେ। ଆଉ ସାଙ୍ଗମାନେ, ମୁଁ ଯାଏ ଜଲ୍ଦି ଜଲ୍ଦି, କାମ ଅଛି ଆଜି, ବହୁତ ଲେଟ୍ ହେଇଯିବ ନହେଲେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମ କମ୍ପାନୀରେ କେତେ ଗାଡ଼ି ଲାଗିଛି, ମାନେ ଆସି ସମସ୍ତେ ପହଞ୍ଚିଲେଣି। ତ ଆମର ଲେଟ୍ ହେଇଛି, ସବୁବେଳେ 9ଟାରେ ଆସିବାକୁ ପଡ଼େ, ସେମାନେ 8ଟାରେ ପଳେଇ ଆସି ହେଇଗଲେ। ସବୁ ସାଇକେଲ ଗାଡ଼ି ସବୁ ଲଗା ହେଇଛି ଏପଟେ। ସାଙ୍ଗମାନେ, ଯାଏ ଉପରେ ଆମ କାମ ଷ୍ଟାର୍ଟ ହେଇଗଲା, ଆମେ ଯାଇ କାମ କରିବୁ। ତ ସାଙ୍ଗମାନେ ଦେଖିପାରୁଥିବେ, ସମସ୍ତେ ଆସି କାମ କରୁଛନ୍ତି ଆଉ ମୁଁ ବି ଜଷ୍ଟ ଆସି ବସିଲି। ଏବେ ଗୋଟେ କାମ ଆମର ବି ଷ୍ଟାର୍ଟ ହେଇଯିବ। ସେମାନେ ସବୁ ପିସ୍ ରେଟ୍ କରେ, ମାନେ ଯେଉଁ ଗୋଟେ ପିସ୍ ବନା ହେବ ସେଇ ହିସାବରେ ତାଙ୍କ ରେଟ୍। ସେଥିପାଇଁ ମାନେ 8ଟା 7:30 ଆସି ପହଞ୍ଚାଏ। ଆଉ ମୋର ତ 9ରୁ ଆଉ ରାତି 9 ନହେଲେ ରାତି 1ଟା ପର୍ଯ୍ୟନ୍ତ କାମ ହୁଏ। ତ ସାଙ୍ଗମାନେ, ଏବେ କାମ ଷ୍ଟାର୍ଟ ହେଇଗଲା। ତ ଦେଖନ୍ତୁ, ଏବେ ଖାଇବାକୁ ବଇଛି ଆମ ଭାତ, କଲରା ଭଜା ଆଉ ଏପଟେ ହେଇଥିଲା ଆଳୁ ବାଇଗଣ ତରକାରୀ ହେଇଥିଲା। ଆଉ ସମସ୍ତେ ଖାଉଛି। ଆମ ଟେବୁଲରେ 3 ଜଣ ବସେ ସବୁଦିନ ଭଳିଆ, ଛୋଟିଆ ଟେବୁଲ ତ ବସେ। ତ ଦେଖନ୍ତୁ, ସମସ୍ତେ ଖାଉଛନ୍ତି ସବୁଦିନ ଭଳିଆ। କେତେ ଲୋକ ଆସି ଖାଇଲେ ଦେଖିଲେ। ଆଉ ମୁଁ ବି ଖାଇସାରେ ଆଉ ଜଲ୍ଦି ଜଲ୍ଦି ଖାଇସାରେ। ଆସି ହେଲା 12:50। ଖାଇସାରିଲା ପରେ ଆମେ ଅଧଘଣ୍ଟା ଥିବ ରେଷ୍ଟ କରିବା। ସାରୁ ବି ପକେଇ ଦେଇଛି ଦେଖିଲେ, ବାଇଗଣ ସାରୁ ସବୁ ମିଶେଇ ମିକ୍ସ କରି ତରକାରୀ, ତ ଟେଷ୍ଟ ବହୁତ ଲାଗେ ସାଙ୍ଗମାନେ। ତ ଆପଣମାନେ ଖାଇଥିବେ କେବେ ବି ମିକ୍ସ କରିକି, ବହୁତ ଟେଷ୍ଟ ଲାଗେ। ଆଜି ଏତେ ଖରା ନାହିଁ, ମାନେ ଦେଖିଲେ ପୁରା ଗରମ ଲାଗୁଛି, କିନ୍ତୁ ମେଘ ପାଗ, ଗରମ ବି ଲାଗୁଛି। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରେ, ଖାଇସାରିଲା ପରେ ପୁଣି ରେଷ୍ଟ ହେବ। ତ ସାଙ୍ଗମାନେ, କଲରା ଭଜା, ସାଙ୍ଗମାନେ ଆପଣମାନେ କଲରା ଭଜା ଖାଇବେ ନା? ସମସ୍ତେ କୁହନ୍ତି କଲରା ଭଜା ଖାଇଲେ ତ ଭଲ। ଆଉ ଆଜି କଲରା ମୋତେ ବହୁତ ଟେଷ୍ଟ ଲାଗେ। କଲରା ଭଜା ଟେଷ୍ଟ ମାନେ ବହୁତ ଟେଷ୍ଟ ଲାଗେ। ପିତା ଲାଗେ ହେଲେ ବହୁତ ଦେହ ପାଇଁ ଭଲ। ସାଙ୍ଗମାନେ, ମୁଁ ଜଲ୍ଦି ଖାଇସାରେ, ଖାଇସାରିଲା ପରେ ଆଉ ରେଷ୍ଟ ହେବ। ସାଙ୍ଗମାନେ, ଏବେ ହେଲା ଟି ଟାଇମ୍ 6ଟା ବେଳେ। ଆଜି ସମୋସା ଖାଇବାକୁ ଯାଇନି। ଆଜି କ'ଣ ଖାଉଛି ଦେଖିଲେ? ଆଜି ଖାଉଛି ମୁଗ ଡାଲି ଆଉ ସୋଲା ଭେଦେଇକି ଥିଲି ପାଣିରେ, କେତେ କେତେ ହେଇଛି। ମାନେ ସବୁବେଳେ ଖାଇବାକୁ ଯାଏ, ପେଟ ଗ୍ୟାସ୍ ହେଇଯାଏ ସମୋସା ଖାଉ ଖାଉ। ତ ଆଜି ଏଇ ଦେଶୀ ଖାଦ୍ୟ ନେଇକି ଆଇଛି, ଦେଖନ୍ତୁ। ତ ଆଜି ଖାଇବା। ସାଙ୍ଗମାନେ, ବହୁତ ଟେଷ୍ଟ ଲାଗେ। ତ ଲୁଣ ବି ପକେଇଛି, ଆଳୁ ଭଲ ଲୁଣ ବି ଆଣିଛି, ଲୁଣ ଲଙ୍କା। ସବୁବେଳେ ସମୋସା ଖାଇ ଖାଇ ପେଟ ଗ୍ୟାସ୍ ହେଇଛି, ଭଲ ଲାଗେ ହେଲେ ଖାଇବା ପାଇଁ ଗ୍ୟାସ୍। ତ ସେଥିପାଇଁ ମୁଗ ଆଉ ସୋଲା ଭେଦେଇ ଖାଇଲେ ବହୁତ ଟେଷ୍ଟ, ମୋତେ ଟେଷ୍ଟ ନୁହଁ, ଭିଟାମିନ୍ ବହୁତ, ସେଥିପାଇଁ ଆଣିଛି। ଆଉ ଗୋଟେ ପିଜୁଳି ଦେଖିଲେ ସାଙ୍ଗମାନେ, ଖାଏ ସନ୍ଧ୍ୟା। ତ ସାଙ୍ଗମାନେ ଦେଖନ୍ତୁ, ସୋଲା ଆଉ ମୁଗ ଡାଲିରେ ଲୁଣ ଲଙ୍କା ପକେଇ ଦେଇଛି, ବହୁତ ଟେଷ୍ଟ ଲାଗୁଛି।
ବହୁତ ଟେଷ୍ଟ ଖାଇବା, ବହୁତ ଭିଟାମିନ୍, ଦେହ ପାଇଁ ବହୁତ ଭଲ। ସବୁବେଳେ ତ ଖାଇବି ଆଉ ସେ ସମୋସା ଖାଇବା ନାହିଁ। ସମୋସା ପାଟି ପାଇଁ ଭଲ, ଦେହ ପାଇଁ ଖରାପ। ଆଉ ମୁଗ ଆଉ ସୋଲା ପାଟି ପାଇଁ ଭଲ ଲାଗେ ନା, ହେଲେ ପେଟ ପାଇଁ ବହୁତ ଉପକାରୀ। ତ ସାଙ୍ଗମାନେ, ଆପଣମାନେ ଯଦି ଚାହିଁବେ, ଭଜା ଜିନିଷ, ତେଲ ଜିନିଷ କମ୍ ଖାଇବେ। ଠିକ୍ ଆଉ ବହୁତ ଟେଷ୍ଟ ଲାଗୁଛି। ତ ସାଙ୍ଗମାନେ, ଆଜି ଠାରୁ ସିଙ୍ଗଡ଼ା ବନ୍ଦ, ଏମିତି ଦେଶୀ ଖାଦ୍ୟ ଖାଇବା। ଦେଖନ୍ତୁ, ଏବେ ଚିଲି ନେବାକୁ ହେଇଛି ଆଉ ଏବେ ବଇଛି, ଆମ ପାଇଁ ବସିବ। 10 ମିନିଟ୍ ଲାଗିବ ଦେବା ପାଇଁ, ଭିଡ଼ ପ୍ରବଳ। ଭିଡ଼ ସରିଲା ପରେ ମୋତେ ଦେବ। ଦେଖିଲେ ଚିଲି, ଇଆଡ଼େ ଚିଲି ବହୁତ ଟେଷ୍ଟ ଲାଗେ। ରାତି ରାତି ଚିଲି ଖାଇବୁ, ଆଜି ନାଇଟ୍ ଅଛି ତ ଘରେ ଭାତ ଆଉ ଚିଲି ଲଗେଇ ଖାଇବୁ, ଜଲ୍ଦି ଜଲ୍ଦି ହେଇଯିବେ। ଦେଖିଲେ ଚିଲି ହେବ, କେତେ ଚିଲି। ତ ମୋତେ ଲାଗିବ ଟାଇମ୍, କହିଦେଇଛି 50 ଟଙ୍କା ନେବେ ଚିଲି। ମାନେ ଦେଖନ୍ତୁ, ମୋ ଝିଅ ଚିଲି ଖାଉଛି। ବାବା, ହଁ, ଭଲ ଲାଗୁଛି ବାବା। ରଖିଦେ, ରଖିଦେ ବାବା, ରଖିଦେ, ହଁ ରଖିଦେ, ହଁ। ତ ସାଙ୍ଗମାନେ, ଚିଲି ସାଙ୍ଗରେ ସଜ ପଖାଳ ଆଉ ଖରାଳ ଯେଉଁ ତରକାରୀ ଥିଲା ତାକୁ ଖାଉଛି। ଆମେ ପ୍ରାୟ ଚିଲି ଆଣି ଖାଉ ନା।
ଆମେ ଚିଲି।
ନା ବାବା।
ଆମେ ଚିଲି ଖାଉଛି।
ଚିକେନ୍ ଚିଲି ଖାଉଛୁ ବାବା? ତ ସାଙ୍ଗମାନେ, ଆମେ ଚିଲି ବହୁତ ଟେଷ୍ଟ ଲାଗୁଛି। ଟେଷ୍ଟି, ବହୁତ ଟେଷ୍ଟି, ଟେଷ୍ଟି ଲାଗୁଛି ବାବା। ହଁ। ତ ସାଙ୍ଗମାନେ, ଆମେ ଖାଉଛେ ଚିଲି ଚିକେନ୍ ଆଉ ଚିଲି ଆଣିଛୁ, ଚିଲି ସାଙ୍ଗରେ ପିଆଜ। ଆପଣମାନେ ଖାଇବେ କି?
ମାମା ଖାଉଛି।
ଆମ ଇଆଡ଼େ ବହୁତ ଟେଷ୍ଟି ନା ବାବା? ଟେଷ୍ଟି ଲାଗୁଛି ଚିଲି। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରିଲେ ଡ୍ୟୁଟି ଅଛି ନାଇଟ୍। ସାଙ୍ଗମାନେ, ଏବେ ଆମେ ଡ୍ୟୁଟି ଯିବୁ ଆଉ ଖାଇବା ପାଇଁ ସାରିଲା। ମୋ ଝିଅ ଦେଖି ଛାଡ଼ୁନାହିଁ, ବାବା କମ୍ପାନୀ ଯାଆନି କହୁଛି। ବାବା କମ୍ପାନୀ।
ଚପଲ ନେଇଯିବି।
ହଁ।
ମୁଁ ଚପଲ ନେଇ।
ମୁଁ ବା କମ୍ପାନୀ ଯାଉଛି, କାମକୁ ଯିବି ବାବା।
ତୋ ଚପଲ ନାହିଁ।
ନା ବା।
ଆଉ ଚପଲ।
ନା। ତ ସାଙ୍ଗମାନେ, ଏବେ ଡ୍ୟୁଟି ଯିବାର ଅଛି ଆଉ ନାଇଟ୍ ଡ୍ୟୁଟି ଅଛି। ଆଉ ଗେଲେ ଆମର ଖାଇବା ସରିଲେ ଆମର। ତ ଖାଇସାରିଲା ପରେ ଏବେ ଯାଉଛି ଡ୍ୟୁଟି। କ'ଣ ବାବା?
ବାବା, ବାଇ।
ହଁ, ବାଇ ବାଇ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ନାଇଟ୍ ଅଛି। ତ ମୁଁ ଏକୁଟିଆ ଯାଉଛି କାମକୁ। ଆଜି ଆମର ଏକୁଟିଆ ନାଇଟ୍। କାଲି ଦେଖିଥିବେ ଆପଣ, ବହୁତ ଲୋକ ଯାଇଥିଲୁ। ଆଜି ଗୋଟାଏ, ମୁଁ ଏକୁଟିଆ ନାଇଟ୍। ଆଉ ରାସ୍ତା କେମିତି ସୁନସାନ ହେଇଗଲା, ମାନେ 9:40ରେ ସୁନସାନ ହେଇଗଲା। ଆଉ ଗୋଟେ ବେଳେ ଆହୁରି ସୁନସାନ ହେଇଯାଏ, ମାନେ ପୁରା ଡର ଲାଗେ ବହୁତ। ତଥାପି ତ ଆସିବାକୁ ପଡ଼େ। ନାଇଟ୍ ଡେଲି ହେଉଛି। ଏବେ ଦିୱାଲି ଆଗକୁ ଅଛି, ତ ଆମର ସବୁଦିନ ନାଇଟ୍ ହେଉଛି ସାଙ୍ଗମାନେ। ଫିର୍ ବି ଅଛେ, ଦିୱାଲି ଆଗରୁ ସବୁ କାମ ସରିବାକୁ ପଡ଼ିବ, ସେଥିପାଇଁ ଆମର ସବୁବେଳେ ନାଇଟ୍ ହେଉଛି। ରାସ୍ତା ସୁନସାନ ହେଇଗଲାଣି, ମାନେ କମ୍ ଯିବା ଆସିବା ହେଉଛି। ଆଉ ରାତି 1ଟା ବେଳେ ଆହୁରି ସୁନସାନ ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ଆଜି ନାଇଟ୍ ଅଛି ଆଉ ସମସ୍ତେ ରହୁ କାମ କରୁଛନ୍ତି ଆଉ ମୁଁ ବି ଏଇଠି ବସିଛି। ଆମର ତ ସବୁବେଳେ ନାଇଟ୍ରେ ଜଗିବା ଛଡ଼ା କିଛି କାମ ନାହିଁ। ମାନେ ଆସି ଏଇଠି ବସିବୁ 1 ପର୍ଯ୍ୟନ୍ତ। ଦେଖିଲେ, ସମସ୍ତେ କାମ କଲେ, କେତେ ଲୋକ ଆସି କାମ କଲେ ଦେଖିଲେ ସାଙ୍ଗମାନେ। ତ ସାଙ୍ଗମାନେ, ମୋ ବ୍ଲଗ୍ କେମିତି ଲାଗିଲା ଆଉ କମେଣ୍ଟ ଜରୁର କହିବେ। ତ ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ। ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି ଦେଖା ହେବ।